ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ନଈ ଚିଙ୍ଗୁଡ଼ି କଷା ବନେଇବା ଏକଦମ ସହଜ ଉପାୟରେ। ବିଗନର୍ସମାନଙ୍କ ପାଇଁ ତଥା ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିହାତି ଭାବେ ଉପଯୋଗୀ ହେବ ଏଇ ରେସିପିଟି। ତେଣୁ ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ପ୍ରଥମେ ତ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ 3 ଚାମଚ ସୋରିଷ ତେଲ ପକାଇ ନେବି। ଏବେ ଏଇଠି ମୁଁ 1 କେଜି ବଡ଼ ନଈ ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ଲୁଣ ହଳଦୀ ଗୋଳାଇ ନେଇଛି। ତାକୁ ପକାଇ ନେବି ଆଉ ଭାଜି ନେବି। ଏବେ ଭଜାଟି ହେଉଥିଲା ସମୟରେ ଆସନ୍ତୁ ମସଲାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗୋଟେ ଟମାଟୋ, ଗୋଟେ ପିଆଜକୁ କାଟି ନେଇଥିଲି, ସେଥିରୁ ଅଧା ଅଧା ପକାଇ ନେବି। ଅଧା ଟମାଟୋ, ଅଧା ପିଆଜ ପକାଇ ନେବି। ଖଣ୍ଡେ ଅଦାକୁ କାଟି ନେଇଛି, ପକାଇ ନେବି। 4ଟି ଶୁଖିଲା ଲଙ୍କା। ଏଇଠି ମୋର ସିକ୍ରେଟ୍, ଅଧା ଚାମଚ ସୋରିଷ ଆଉ ଅଧିକ ରସୁଣ ନେଇ କିଛି ପାଣି ଦେଇନେବି, ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟି ଏମିତି ଭଜା ହେଇଯାଇଛି, 50% ଭଜା ହେଇଯାଇଛି। ସେଥିରେ ମୁଁ ରଖିଥିବା ପିଆଜ ଆଉ ଟମାଟୋକୁ ପକାଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ବଟା ହେଇଥିବା ମସଲାକୁ ପକାଇ ନେବି। ତାକୁ ଭଲ ଭାବରେ ମିଶାଇ ନେଇ ଗ୍ରାଇଣ୍ଡରରେ ଲାଗିଥିବା ମସଲାକୁ ପାଣି ଦେଇ ଧୋଇ ନେବି ଆଉ ତାକୁ ଦେଇନେବି। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇନେବି। ତାକୁ ଭଲ ଭାବରେ ମିଶାଇ ନେବି ଏଠି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ଏହାକୁ ପାଣି ଦେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପ୍ରାୟ 7ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଏଠି କଭର୍ କରିନେବି। କଭର୍ଟି କାଢ଼ି ଦେଖିନେବା। ଦେଖନ୍ତୁ, ଏମିତି ପ୍ରାୟ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏକଦମ ସହଜ, କିଛି ବି କଷ୍ଟ ନାହିଁ ବନେଇବା। କିନ୍ତୁ ମସଲାଟି ଟିକେ କଷିବାକୁ ପଡ଼ିବ। ଯେତେ ମସଲା କଷିବେ ସେତେ ତରକାରୀର ସ୍ୱାଦଟି ବଢ଼ିବ। କିନ୍ତୁ ବନେଇବା ବହୁତ ସହଜ। ଏମିତି ଥରେ ବନେଇବେ ନିଶ୍ଚୟ। ଏବେ ଦେଖନ୍ତୁ, କଷାଟି ପୁରା ହେଇଯାଇଛି। ସେଥିରେ ମୁଁ ଅଳ୍ପ ପାଣି ଦେଇନେବି। ଏଇଠି ମୁଁ ଯେହେତୁ ଚିଙ୍ଗୁଡ଼ି କଷା ବନାଉଛି, ଆଉ ଯଦି ଝୋଳ ବନେଇବାର ଥାନ୍ତା ତାହେଲେ ଆଉ ଟିକେ ପାଣି ଦେବାକୁ ପଡ଼ିଥାନ୍ତା। ଯେହେତୁ କଷା ବନାଉଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଏଇଠି ମୁଁ କଭର୍ କରିନେବି। କଭରଟି କାଟି ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଏଇଠି ମୁଁ ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ପକାଇ ନେବି। ଏବେ ପ୍ରସ୍ତୁତ ହେଇଗଲା। ଗୋଟେ ଟ୍ରେକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଚିଙ୍ଗୁଡ଼ି ରାଇଟି ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, କିଛି ବି ଝିଞ୍ଝଟ ନାହିଁ। ଚିଙ୍ଗୁଡ଼ିକି ଭାଜିବା, ବାହାର କରିବା, ପୁଣି କଡ଼େଇରେ ତେଲ ଦେଇ ପୁଣି ମସଲା କଷିବା, ଏସବୁ କିଛି ବି ଦରକାର ପଡ଼ିବନି। ସେଇଥିରେ ହିଁ ସବୁ ହେଇଯିବ ଅତି ସହଜ ଉପାୟରେ। ତେଣୁକରି ନିଶ୍ଚୟ ବନେଇବା ପାଇଁ ଆପଣମାନେ ଚେଷ୍ଟା କରିବେ ଆଉ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।